ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଦୀପାଳିଙ୍କୁ ଟଙ୍କଧରଙ୍କ ଜବାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଖିଣ୍ଡା ସମ୍ବଲପୁରର ବିକାଶ ପାଇଁ 6 କୋଟି 41 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଖୁସି ନାହିଁ କି ବୋଲି ପ୍ରଶ୍ନ କରିଥିଲେ ଦୀପାଳି। ଏହାର ଉତ୍ତର ରଖିଛନ୍ତି ରାଜ୍ୟ ବିଜେପି ସଚିବ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ଯାହା ହେଉ ଦୀର୍ଘ 24 ବର୍ଷ ଶାସନରେ ରହିଲା ପରେ ବୀର ସୁରେନ୍ଦ୍ର ସାଏଙ୍କ କଥା ମନେପଡ଼ିଲା। ମୋଦି ପରେ ବୀର ସୁରେନ୍ଦ୍ର ସାଏଙ୍କ କଥା ମନେ ପଡ଼ିଲା। ମୋଦି ସରକାର ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ମାନ ଜଣାଇ ଝାରସୁଗୁଡ଼ାସ୍ଥିତ ବିମାନ ବନ୍ଦରକୁ ତାଙ୍କ ନାମରେ ନାମିତ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା କ'ଣ ନବବାବୁ ଭଲ ଭାବରେ ଜାଣିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ବିମାନବନ୍ଦରରେ ପ୍ରତିଷ୍ଠା କରିବା ଠାରୁ ଆରମ୍ଭ କରି ବାରମ୍ବାର ଜନସ୍ଥାନକୁ ଆସିବା ଏବଂ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ମିଶିବା ଏବଂ ଏହି ଅଞ୍ଚଳ ବିକାଶରେ କେନ୍ଦ୍ରମନ୍ତ୍ରୀଙ୍କ ଭୂମିକା କ'ଣ ଏ ଅଞ୍ଚଳର ଲୋକମାନେ ଭଲ ଭାବରେ ଜାଣିଛନ୍ତି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ।
ଶିକ୍ଷକତା କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ସୁଯୋଗ। ପ୍ରାୟ 1,70,000 ଶିକ୍ଷକଙ୍କ ପଦବୀ ନିଯୁକ୍ତି ପାଇବା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ପୂର୍ବରୁ ଆବେଦନ କରିପାରିନାହାନ୍ତି, ସେମାନଙ୍କ ପାଇଁ ଭଲ ଖବର। ସରକାରଙ୍କ ପକ୍ଷରୁ ଶିକ୍ଷକ ଭର୍ତ୍ତି 2023 ପାଇଁ ଆବେଦନ ପ୍ରକ୍ରିୟାକୁ ଆସନ୍ତା ଜୁଲାଇ 19 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ବିଭାଗ ପକ୍ଷରୁ ଆବେଦନ କରିବାକୁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଛତିଶଗଡ଼ର ରାଜଧାନୀ ରାୟପୁରର ମଙ୍ଗଳବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ କିଛି ଯୁବକ ସେମାନେ ଦାବି ନେଇ ରାସ୍ତାରେ ଉଲଗ୍ନ ହୋଇ ବିରୋଧ ପ୍ରଦର୍ଶନ କରିବାକୁ ବାଧ୍ୟ ହୋଇଥିଲେ। ଏହି ଯୁବକମାନେ ରାଜ୍ୟରେ ସରକାରୀ ଚାକିରି ନକଲି ଜାତି ପ୍ରମାଣପତ୍ର ସମସ୍ୟା ପ୍ରସଙ୍ଗକୁ ନେଇ ସରକାରଙ୍କୁ ତୀବ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଏଥିସହିତ ଯେଉଁମାନେ ନକଲି ଜାତି ପ୍ରମାଣପତ୍ର ଚାକିରି କରୁଛନ୍ତି, ସେମାନଙ୍କର ଯାଞ୍ଚ କରାଯାଉ ବୋଲି ଦାବି ନେଇ ଯୁବକମାନେ ଉଲଗ୍ନ ହୋଇ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଥିଲେ। ଏଭଳି ବିରୋଧ ପ୍ରଦର୍ଶନ ରାଜ୍ୟରେ ପ୍ରଥମ ଘଟଣା ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ନିଶାରେ ମାତାଲ ହୋଇ ରାସ୍ତାରେ ଶୋଇଛନ୍ତି ଜଣେ ଶିକ୍ଷକ। ଏଭଳି ଏକ ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ପଞ୍ଚାୟତ ଅନ୍ତର୍ଗତ ହାତୀଗଡ଼ା ଗ୍ରାମ ନିକଟ ଜୁରୁଙ୍ଗ ସାହି ଛକ ନିକଟରେ। ସୂଚନା ଅନୁଯାୟୀ, ଶିକ୍ଷକ ସାରଙ୍ଗଧର ସେଠୀ ଧୀରଳ ଉପ୍ରା ବିଦ୍ୟାଳୟରେ ଜଣେ ଶିକ୍ଷକ। ଗତକାଲି ରବିବାର ଛୁଟି ଥିବାରୁ ସେ ଘରକୁ ଯାଇଥିଲେ। ସୋମବାର ପ୍ରବଳ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଯାଉଥିବା ବେଳେ ସକାଳେ ପ୍ରାୟ 10:30 ସମୟରେ ହାତୀଗଡ଼ା ଗ୍ରାମ ନିକଟରେ ଜୁରୁଙ୍ଗସାହି ଛକ ନିକଟରେ ରାସ୍ତା ଉପରେ ଶୋଇଗଲେ। ଏପରି ନିଶାସକ୍ତ ଅବସ୍ଥାରେ ଥିଲେ ଯେ ବାରମ୍ବାର ଉଠିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଉଠି ନପାରି ସେଠାରେ ଶୋଇ ରହିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଯେଉଁ ବାଟରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କିଏ ଅନୁମତି ଦେବ, ସେନେଇ ଆସିଯାଇଛି ଗାଇଡଲାଇନ। ହେଲେ ଯୋଜନାକୁ ଭୋଟ ବ୍ୟାଙ୍କ ସହ ଯୋଡ଼ିଛନ୍ତି ବିରୋଧୀ। ଆଉ ଶାସକ ବିଜେଡି କହିଛନ୍ତି, ପଞ୍ଚାୟତକୁ ଅଧିକ ସୁଦୃଢ଼ ଓ ସଂଗଠିତ କରିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସିବ, ଆଉ ଗ୍ରାମ ପଞ୍ଚାୟତ ହାତରେ ରହିବ ଟଙ୍କା ବିନିଯୋଗ କରିବା କ୍ଷମତା। ତେବେ ବିଭିନ୍ନ ପ୍ରକଳ୍ପକୁ ଅର୍ଥ ପ୍ରଦାନ ସାଙ୍ଗକୁ ପରିଚାଳନା ଓ କାର୍ଯ୍ୟକାରିତା ତଦାରଖ କରିବେ ଜିଲ୍ଲାପାଳ। ହେଲେ କେମିତି ଖର୍ଚ୍ଚ ହେବ 50 ଲକ୍ଷ ଟଙ୍କା? ଗାଁରେ ଜଗନ୍ନାଥ ସଂସ୍କୃତି ଓ ଅନ୍ୟ ପ୍ରଥା ଓ ପରମ୍ପରା ପ୍ରଚାର ପାଇଁ ଖର୍ଚ୍ଚ ହେବ ସର୍ବାଧିକ 10 ଲକ୍ଷ ଟଙ୍କା। ସେହିପରି ଅନ୍ୟ ପ୍ରକଳ୍ପ ପାଇଁ ଖର୍ଚ୍ଚ ସୀମା ରହିଛି ସର୍ବାଧିକ 10 ଲକ୍ଷ ଟଙ୍କା। ପଞ୍ଚାୟତ ଆଧୁନିକୀକରଣ, ମହିଳା ସଶକ୍ତିକରଣ, ଯୁବପିଢ଼ିଙ୍କୁ ପ୍ରୋତ୍ସାହନ, କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ଏହି ଯୋଜନାରେ ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଗରିବ ନିଷ୍ପେଷିତଙ୍କ ପାଇଁ ବରଦାନ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ବିନା ଟଙ୍କାରେ ଜଣେ ମହିଳାଙ୍କ ଅପରେସନ କରାଯାଇ ପେଟରୁ 5 କେଜି 700 ଗ୍ରାମର ଟ୍ୟୁମର ବାହାର କରାଯାଇଛି। ଏଭଳି ଏକ ବିରଳ ଅସ୍ତ୍ରୋପଚାର କେନ୍ଦ୍ରାପଡ଼ା ସହର ତିନିମୁହାଣୀସ୍ଥିତ ଶ୍ରୀରାମ ହସ୍ପିଟାଲରେ ହୋଇଛି।
ମହାକାଳପଡ଼ା ବ୍ଲକ ବିଜୟନଗର ଅଞ୍ଚଳ ଅଲେଖ ଦାସଙ୍କ 65 ବର୍ଷୀୟ ପତ୍ନୀ ମିନତୀ ଦାସ ବର୍ଷ ବର୍ଷ ଧରି ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଯନ୍ତ୍ରଣା ବଢ଼ିଲେ ସ୍ଥାନୀୟ ମେଡିକାଲରୁ ଆଉ ଔଷଧ ଦୋକାନରୁ ମେଡିସିନ ଖାଇ ଚାପି ଦେଉଥିଲେ। ଦିନକୁ ଦିନ ଏହି ଯନ୍ତ୍ରଣା ବଢ଼ିବାରୁ ଶେଷରେ କେନ୍ଦ୍ରାପଡ଼ା ସହର ତିନିମୁହାଣୀ ସ୍ଥିତ ଶ୍ରୀରାମ ହସ୍ପିଟାଲକୁ ଆସିଥିଲେ। ସେଠାରେ ଡାକ୍ତର ସବୁ ପରୀକ୍ଷା ନିରୀକ୍ଷା କରିବା ପରେ ପେଟରେ ଟ୍ୟୁମର ଥିବା ଜାଣିବାକୁ ମିଳିଥିଲା। ଏହାପରେ ଡାକ୍ତରଙ୍କ ଅପରେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ପଚରାଯାଇଥିଲା। ହସ୍ପିଟାଲ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା ପଚରାଯାଇଥିଲା। ଅଲେଖଙ୍କ ନିକଟରେ ସ୍ୱାସ୍ଥ୍ୟ କାର୍ଡ ଥିବାରୁ ସମ୍ପୂର୍ଣ୍ଣ ମାଗଣାରେ ଅପରେସନ କରାଯାଇଛି। ଅପରେସନ ପରେ ମହିଳାଙ୍କ ପେଟରୁ 5 କେଜି 700 ଗ୍ରାମର ଏକ ମାଂସ ପିଣ୍ଡୁଳା ବାହାରିଥିଲା। ଏହି ଅପରେସନ ପରେ ମହିଳା ଜଣକ ସୁସ୍ଥ ହୋଇଛନ୍ତି। ଏହି ଅପରେସନରେ ହସ୍ପିଟାଲର ଡାକ୍ତର ଦେବପ୍ରସାଦ ସାହୁ, ଡାକ୍ତର ସୌମ୍ୟକାନ୍ତ ପାତ୍ର, ଡାକ୍ତର ରିଚେନ୍ଦ୍ର ମହାନ୍ତି, ଷ୍ଟାଫ ନର୍ସ କଳ୍ପନା ସେଠୀ, ଲକ୍ଷ୍ମୀପ୍ରିୟା, ବେବିଲତା ଜେନା, ସୁପ୍ରିୟା ଷଣ୍ଢ ପ୍ରମୁଖ ସହଯୋଗ କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଦୁର୍ଘଟଣା ପରେ ଜଳିଗଲା କାର, ଗୋଟିଏ ପରିବାରର ଚାରି ଜୀବନ୍ତ ଦଗ୍ଧ। ଉତ୍ତରପ୍ରଦେଶ ସହାରନପୁର ଜିଲ୍ଲା ଅନ୍ତର୍ଗତ ରାମପୁର ମଣିହରନ ଅଞ୍ଚଳରେ ଆମ୍ବାଲା ଡେରାଡୁନ ଜାତୀୟ ରାଜପଥରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏକ କାରରେ ଅଗ୍ନିକାଣ୍ଡ ଘଟି କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ଯାତ୍ରା କରୁଥିବା ଗୋଟିଏ ପରିବାରର ଚାରି ଜଣ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ହେଲେ କାରରେ ହଠାତ୍ ନିଆଁ ଲାଗିବାର କାରଣ ସମ୍ପର୍କରେ କିଛି ଜଣାପଡ଼ିନି। ହଠାତ୍ ନିଆଁ ଲାଗିବା କାରଣରୁ ଯାତ୍ରୀମାନେ କାରରୁ ବାହାରି ପାରିନଥିଲେ। ସେମାନଙ୍କୁ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଉଦ୍ଧାର କରିପାରିନଥିଲେ। କାର ସହ ସମସ୍ତ ଚାରି ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସୂଚନା ପାଇ ସ୍ଥାନୀୟ ପୋଲିସ ସମସ୍ତ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।